ମୁଁ କ'ଣ
ଯାଅ ଏଠୁ ମୋ ସାମ୍ନାରୁ, ମୁଁ ଲେଖି ସାରେ।
ଏଇଟା ବି ଗୋଟେ ଭଲ ଲାଗୁଛି, ଏଇଟା ବି ଗୋଟେ ଭଲ ଲାଗୁଛି। କାହିଁକି ଆଣିଲ? ମୁଁ କହିଥିଲି, ମୁଁ କାଲି କହିଥିଲି, ଆଜି କହିଥିଲି। ମଲମଲ କପଡ଼ା ନା? ଜାକଲୁକୁ ମିସ୍ କରିବୁ। ଆରେ ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ଭୁବନେଶ୍ୱରରେ ରହୁଛି। ବାକି Hi everyone, welcome back to my channel. Vlog start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସନସ୍କ୍ରିନ୍ ବିଷୟରେ ଆଜି କହିବି, କାହିଁକିନା ଏଇ କଥାରେ ମୋତେ ସମସ୍ତେ ବହୁତ ଜଣ ପଚାରିଛନ୍ତି କି ଦିଦି, ଗୋଟେ ଭଲ ସନସ୍କ୍ରିନ୍ କୁହ, ବଜେଟ୍ ଫ୍ରେଣ୍ଡଲି, ତା ସହିତ ଯେମିତି ଆମେ ସମସ୍ତେ ୟୁଜ୍ କରିପାରୁଥିବା। ତ ଭାବିଲି ମୁଁ ଏବେ ରିସେଣ୍ଟଲି ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆସନ୍ତୁ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିଦେଉଛି। ମର୍ଣ୍ଣିଂ ରୁଟିନ୍ ନା ଆଗରୁ ମୋର କିଛି ଏମିତି ଥିଲା, ମାନେ ମୁଁ ବହୁତ କିଛି ପ୍ରଡ଼କ୍ଟସ୍ ୟୁଜ୍ କରୁଥିଲି, କିନ୍ତୁ ଏବେ କେବଳ ଗୋଟିଏ ହିଁ ମୁଁ ୟୁଜ୍ କରୁଛି, ଯେଉଁଟାକି ସନସ୍କ୍ରିନ୍ରେ ମୁଁ କହିବି Just the Bright Plus Tone Up sunscreen। ଏଇଟାର ସବୁଠୁ ବେଷ୍ଟ ଜିନିଷ କ'ଣ? ଯେତେବେଳେ ଆମେ ଖାଲି ସନସ୍କ୍ରିନ୍ ଲଗାଉ, ଆମ ସ୍କିନ୍ ଟିକେ ଡଲ୍ ଦେଖାଯାଏ। ସେଥିପାଇଁ ଆମେ ଅଦର ପ୍ରଡକ୍ଟସ୍ ୟୁଜ୍ କରୁ, ଯେଉଁଟାକି ଆମ ସ୍କିନ୍ର ଗ୍ଲୋ ବଢ଼ାଇବା ପାଇଁ। କିନ୍ତୁ ଏକୋଲୋଜିକାର ଏଇ Bright Plus Tone Up sunscreen ହେଉଛି ଗୋଟେ ଗେମ୍ ଚେଞ୍ଜର। ଇଏ ତ ସନରେଜ୍ରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ, ତା ସହିତ ଇନଷ୍ଟାଣ୍ଟ ଆମ ସ୍କିନ୍କୁ ବ୍ରାଇଟ୍ କରେ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏବେ ମୁଁ ଗୋଟେ ପଟ ଗାଲରେ ଏଇ ସନସ୍କ୍ରିନ୍କୁ ଲଗାଉଛି, ଆର ପଟ ଗାଲରେ କିଛି ବି ଲଗାଉନି ଏବଂ ଆପଣମାନେ ଦେଖି ବି ପାରୁଥିବେ କି ଇନଷ୍ଟାଣ୍ଟ ଡିଫରେନ୍ସ ଆପଣମାନଙ୍କୁ ଜଣାପଡ଼ୁଥିବ କି ମୋ ଲେଫ୍ଟ ସାଇଡ୍ ଗାଲ ବହୁତ ଗ୍ଲୋ କରୁଛି ଆଣ୍ଡ ରାଇଟ୍ ସାଇଡ୍ ବହୁତ ଡଲ୍ ଦେଖାଯାଉଛି। ଏବେ ଏଇଟାକୁ ମୁଁ ପୁରା ଫେସ୍ରେ ଲଗେଇ ଦେଉଛି। ଏଇଟା ବହୁତ ଲାଇଟ୍ ୱେଟ୍, ତା ସହିତ SPF 50 and PA 4+। ତା ସହିତ ଏଥିରେ ଅଛି କୋଜିକ୍ ଏସିଡ୍, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟ୍ କରାଏ, ଆଉ ବ୍ଲୁବେରୀ ବ୍ରାଇଟନେସ୍ କରିବା ସହିତ ଆମ ସ୍କିନ୍କୁ ରିଫ୍ରେଶ୍ କରାଏ। ଏଇଟା ଏକଦମ ପରଫେକ୍ଟ ହେଉଛି ସମର ପାଇଁ and it's perfectly suitable for skin tone and blending without a white cast. Seriously କହୁଛି, ମୁଁ ତ ଏତେ ଭଲ ସନସ୍କ୍ରିନ୍ କେବେ ବି ଦେଖିନଥିଲି ଏତେ ବଢ଼ିଆ ଗ୍ଲୋ କରିବାର। ଆଣ୍ଡ ଡେଫିନେଟଲି ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଏଇଟାକୁ ବାଏ କରନ୍ତୁ। ପ୍ରଡକ୍ଟ ତ ଆଭେଲେବଲ୍ ଅଛି ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ। ଯଦି ଆପଣ ଏକୋଲୋଜିକା ୱେବସାଇଟ୍ରୁ ବି ଆଣିବାକୁ ଚାହୁଁଥିବେ, ତାହେଲେ 20% ଆପଣଙ୍କୁ ଅଫ୍ ମିଳିଯିବ ଯଦି ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିବେ ଅର୍ଚିତା2025। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେଇଛି। ହଁ, ବାହାରିଲୁ, ଏବେ ଯିବୁ ଗୋଲ୍ଡ ସପିଂ ପାଇଁ। ଯେହେତୁ ଗୋଲ୍ଡ ନେବାର ଅଛି ମନୋଜଙ୍କ ପାଇଁ, ତ ଭାବିଲୁ ଆଜି ନେଇନେବୁ। ମୁଁ ବୁଝିପାରୁନି ସୁନା ରେଟ୍ ବଢ଼ୁଛି, କମୁଛି, କ'ଣ ହେଉଛି ମୁଁ ଜାଣିନି, ବଟ୍ ମୁଁ ଆଜି ନେଇନେବି, ସେଟା ଯାହା ବି ହେଉଛି ହଉ। ଆଉ ଗୋଟେ କଥା, ମୁଁ ଏବେ ଲଗେଇଛି ସେଇ ଡିଜେଆଇର ମାଇକ୍ଟା। ଗୋଟେ କଥା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି, ଯେଉଁଟା ଶୁଣିଲେ ଆପଣମାନେ ହସିବେ। ସେ କଥାଟା ଏଇଆ, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ମାଇକ୍ଟା ଲଗାଉଥିଲି ସେଇଟା, ୱେଟ୍ କହୁଛି, ସେଇଟା ଆଜି ପର୍ଯ୍ୟନ୍ତ କନେକ୍ଟ ହେଇନଥିଲା, because ମୁଁ ଭୁଲଭାଲ କ'ଣ ଟିପିଥିଲି ମୁଁ ନିଜେ ବି ଜାଣିନି। ମୁଁ ସବୁବେଳେ ଭାବୁଛି କି ନଏଜ୍ କ'ଣ ପାଇଁ ଆସୁଛି। ମେ ବି ଏବେ ଆପଣଙ୍କୁ ଜଣା ପଡ଼ୁଥିବ, ମାନେ ହଁ, ଏବେ ଅନ୍ ଅଛି, ଏବେ ନଏଜ୍ ଜଣା ପଡ଼ୁନଥିବ, ବଟ୍ ସେତେବେଳେ ଘ ଘାଁ ସାଉଣ୍ଡ ହେଉଥାଏ, ହେଉଥାଏ। ମୁଁ ଭାବେ କି କ'ଣ ଏମିତି ସାଉଣ୍ଡ ହେଉଛି, ବୋଧେ ଏମିତି ହିଁ ତାର ଥିବ, କ୍ୱାଲିଟି ଥିବ। ବଟ୍ ଏଇଟା ବଢ଼ିଆ କ୍ୱାଲିଟି, କିନ୍ତୁ ମୁଁ ଠିକ୍ସେ କନେକ୍ଟ କରିପାରୁନଥିଲି, ଯାହାଫଳରେ କି ଏଇଟା ହେଇପାରୁନଥିଲା। ଆଜି ମୁଁ କନେକ୍ଟ କଲି, ଠିକ୍ସେ ଶୁଣିଲି, ତାପରେ ଫିଲ୍ ହେଲା କି ଯେ ହଁ, ମାଇକ୍ ଏବେ ଯାହା ହଉ କାମ ଦେଲା। ଏବେ ଜଣାପଡ଼ିବ ଆପଣଙ୍କୁ, ଏଠି ଟ୍ୟାପ୍ ଟ୍ୟାପ୍ କଲେ ଜଣାପଡ଼ୁଥିବ। ତ ଠିକ୍ ଅଛି, ଚାଲନ୍ତୁ। ତାପରେ ମୋତେ ଯିବାର ଅଛି ଟିକେ ୱେଡ଼ିଂ କାର୍ଡ଼ ବି ଦେଖିବାର ଅଛି। ଆଉ ବାକି ମୁଁ ଯେଉଁ ନଣନ୍ଦ ପୁଟୁଳି ପାଇଁ ସପିଂ କରୁଥିଲି, କାଲି ଅଧା କରିଥିଲି, ଆଜି କିଛି ଅଳ୍ପ କରିବି। ତ ଏମିତି ଅଳ୍ପ କିଛି କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ କେମିତି କ'ଣ କିଣାକୁଣି ଆଜି ଆମେ କରୁଛୁ। ମମି, ହଁ, ଚାଲନ୍ତୁ ଯିବା।
ତୁ ଗୋଟେ ମୋ ମମି, ତୁ ମତେ ଡାକୁଛୁ ମମି।
ହଁ, ମୁଁ ମୋ ମମିର ମମି। ତ ଏଇଠି ଫାର୍ଷ୍ଟ ଆମେ ଆସିଥିଲୁ ୱେଡ଼ିଂ କାର୍ଡ଼ ଦେଖିବା ପାଇଁ। ଏଇଟା ଅଛି ଲକ୍ଷ୍ମୀ ସାଗରରେ। ପ୍ରଥମେ ତ ଆମେ ଦେଖିବାକୁ ଆସିଥିଲୁ, ମାନେ ଆଜି ଆମେ ନେଇନୁ, ବାସ୍ ଖାଲି ଦେଖିଲୁ କି କ'ଣ କ'ଣ ଅଛି, କେମିତି ତାଙ୍କ ପାଖରେ ସବୁ ଡିଜାଇନ୍ ଅଛି, ସେସବୁ ଦେଖିଲୁ। ମୋତେ ତା ଭିତରୁ କିଛିଟା ଭଲ ଲାଗିଲା, ମୁଁ ଏଠି ସିଲେକ୍ଟ କରିକି ରଖିଛି। ଦେଖିବା କେଉଁଟା ମୁଁ ଚୁଜ୍ କରୁଛି। ଚୁଜ୍ କରିସାରିଲା ପରେ ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ବାସ୍ ଆଜି ଖାଲି ଏମିତି ଦେଖିଦେଲୁ। ତାପରେ ମୁଁ ଆସିକି ପହଞ୍ଚିଲି ଗୋଲ୍ଡ ସପିଂ ପାଇଁ ମହାବୀରରେ, କାହିଁକିନା ମୋତେ ନେବାର ଥିଲା ମନୋଜଙ୍କର ହାର। ଆଉ ଏଇଠି ତ ପ୍ରାୟ ଟାଇମ୍ ମୁଁ ନିଏ, ବହୁତ ଥର ଦେଖିକି ବି ଯାଇଛି, ସିଲେକ୍ଟ କରିକି ଯାଇଛି। ତ ଦେଖିବା ଆଜି ତା ଭିତରୁ କେଉଁଟା ଭଲ ଲାଗିବ, ସେଇଟା ନେବା। ତ ଏଇଠି ଫାର୍ଷ୍ଟ ମୁଁ ଟିକେ ମୋ ପାଇଁ ଦେଖୁଥିଲି ଡେଲି ୟୁଜ୍ ପାଇଁ କ'ଣ ଭଲ ନେକଲେସ୍ ତାଙ୍କ ପାଖରେ ଅଛି। ଆକ୍ଚୁଆଲି ତାଙ୍କ ପାଖରେ କମ୍ ୱେଟ୍ରେ ନା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଥାଏ। ଏଇଟା ଯେଉଁ ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ବୋଧେ ସେଇ 5 ଗ୍ରାମ ଭିତରେ ହିଁ ଥିଲା ମୋତେ ଯେତିକି ଲାଗୁଛି। ମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ତାଙ୍କ ପାଖରେ ଅଛି। ଏଇ ପ୍ୟାଟର୍ନର ଅଛି ମୋ ପାଖରେ, ଯେଉଁଟା ମୋର ବଡ଼ଟା।
ବଡ଼ଟା ନା?
ମୋଟା ବଡ଼ଟା, ଏଇଟା ତାର ଛୋଟଟା, ମିନିଟା। ଆଉ କିନ୍ତୁ ଏଇଟା ବଢ଼ିଆ ଲାଗୁଛି, ଡେଲି ୟୁଜ୍ ପାଇଁ ବହୁତ ସୁନ୍ଦର ହେଇଛି। ୟାର ପ୍ରାଇସ୍ ବୋଧେ ସେଇ 70,000 ଭିତରେ ଥିଲା। ବହୁତ ସୁନ୍ଦର ହେଇଥିଲା। ମୁଁ ଭାବୁଛି ଏଇଟାକୁ ନେକ୍ସଟ ନେବି ବୋଲି, କାହିଁକିନା ମୋତେ ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ଲାଇଟ୍ ୱେଟ୍ର ଅଛି ନା ଏଇଟା, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ଲାଇଟ୍ ୱେଟ୍ ଆଉ ଡେଲି ୟୁଜ୍ ପାଇଁ ଏଇଟା ବହୁତ ସୁନ୍ଦର ହେଇଛି। ତାପରେ ଆମେ ଦେଖିଲୁ ମନୋଜଙ୍କର ହାର, ବହୁତ ସାରା ଥିଲା। ମୁଁ ତାଙ୍କୁ ଭିଡ଼ିଓ କଲ୍ କରିକି ବି ଦେଖେଇଲି। ଆକ୍ଚୁଆଲି ସେ ତ ଭିଡ଼ିଓ କଲ୍ ଏତେ କ୍ଲିୟରଲି ଦେଖିପାରୁନଥିଲେ, ବଟ୍ ମୁଁ ଏଇଠି ଦେଖୁଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି, ସବୁ ମୋତେ ସେମ୍ ସେମ୍ ହିଁ ଦେଖାଯାଉଥିଲା। ବହୁତ ଦିନ ତଳେ ଥରେ ଗୋଟେ ବାଛିକି ଯାଇଥିଲି, ବଟ୍ ସେଇଟା ତାଙ୍କର ସେଲ୍ ହେଇଯାଇଛି। ତ ସେଥିପାଇଁ ଆଜି ମୋତେ ଆଉ କିଛି ନେବାକୁ ପଡ଼ିବ। ତ ଏଇସବୁ ଭିତରୁ ଗୁଡ଼ାଏ ମୁଁ ପିନ୍ଧିଲି, ନିଜେ ପିନ୍ଧିକି ଦେଖିଲି କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ଏଇଟା ବି ଗୋଟେ ଭଲ ଲାଗୁଛି, ଏଇଟା ବି ଗୋଟେ ଭଲ ଲାଗୁଛି। ଦୁଇଟା ଯାକ ଭଲ ଲାଗୁଛି। ଦୁଇଟା ଭିତରୁ କନଫ୍ୟୁଜ୍ ହେଉଛି କେଉଁଟା ନେବୁ। ମନୋଜକୁ ଫଟୋ ପଠେଇଛି, ଦେଖିବା ସେ କେଉଁଟା ଚୁଜ୍ କରୁଛନ୍ତି। ଓ, ଫାଇନାଲ୍ ଏଇଟା। ହଁ ନା, ଏଇଟା ଭଲ ବି ଲାଗୁଛି, ଡିଜାଇନଟା, ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ହଁ, ତ ଏଇ ହାରଟାକୁ ଆମେ ଚୁଜ୍ କଲୁ। ଏଇଟା ବୋଧେ ସେ 18 ଗ୍ରାମ ଥିଲା। ଆଉ ତା ସହିତ ମୁଦି ବି ଟିକେ ଦେଖୁଥିଲି, ମୋତେ କିଛି ପସନ୍ଦ ହେଲାନି। ତ ଭାବିଛି ନେକ୍ସଟ କେବେ ଆସିଲେ ଆଉ ଥରେ ଦେଖିବି। ପୁଣି ବହୁତ ସାରା କାମ ଥିଲା, କିନ୍ତୁ ଏଇଠି ବହୁତ ସମୟ ପଳେଇଲା। ମୋତେ ଆହୁରି ଲେହେଙ୍ଗା ପାଇଁ ଯିବାର ଥିଲା ଗୋଟେ ଜାଗାକୁ, ସେଠିକି ମୁଁ ଯାଇପାରିଲିନି। ତ ଦେଖିବା ଏବେ କୋଉଟା କୋଉଟା ଖୋଲା ଥିବ, ସେଇଠି ଯାଇକି ବାକି କାମ ଗୁଡ଼ା ସାରିବାକୁ ପଡ଼ିବ। ଆସିଲି ଏବେ ଶାଢ଼ୀ ଦୁଇ ତିନିଟା ଦେବାର ଅଛି ବ୍ଲାଉଜ୍ ବନେଇବା ପାଇଁ, ସେସବୁ ବନେଇବାକୁ ଦେବି। ଆଉ ଗୋଟେ ଶାଢ଼ୀ ମୁଁ ବି ମଗେଇଥିଲି। ମୁଁ ଦେଖିଥିଲି ଶୀତଲ ସେ ଶାଢ଼ୀର ପିନ୍ଧିଥିଲେ ୟେଲୋ କଲର୍ଟା, ତାର ମୁଁ ରେଡ଼୍ଟା ମଗେଇଛି। ଆଉ ଏତେ ସୁନ୍ଦର ଶାଢ଼ୀ ଆସିଛି। ସେଇଟା ହେଉଛି ବେଙ୍ଗଲୀ ଶାଢ଼ୀ ବୋଧେ, ବୋଧେ କ'ଣ ବେଙ୍ଗଲୀ ଶାଢ଼ୀ ହିଁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ତାର ମାନେ ଲୁକ୍ଟା କ'ଣ ବୁଝବାସ କିନା ଭାରି ହେଉଛି କଥା କ'ଣ। ଆଉ ଦେଖାଉଛି, ବହୁତ ବଢ଼ିଆ ଶାଢ଼ୀଟା। ତ ସେଇଟା ଆସିଥିଲି ବ୍ଲାଉଜ୍ ବନେଇବାକୁ ଦେବା ପାଇଁ ଆଉ ଗୋଟେ ବୁଟିକ୍କୁ। ମୁଁ ଯେଉଁ ବୁଟିକ୍କୁ ଯାଏ ସେ ବୁଟିକ୍ ନୁହେଁ, ଏଇଟା ଆଉ ଗୋଟେ ବୁଟିକ୍, ମାନେ ମୁଁ ଯେଉଁଟାକି ବହୁତ ଆଗରୁ ଆସୁଥିଲି, ବହୁତ ପୂର୍ବରୁ। ମୁଁ ସେଇଠିକି ଆସିଛି ଏବେ ଦେବା ପାଇଁ। ସେଠି ଦେବି, ଦେଇକି ତାପରେ ଆଜି ପାଇଁ ଏତିକି କାମ, ଆଉ ହେଇପାରିବନି, କାହିଁକିନା ଆଜି ଅଲରେଡ଼ି 9ଟା ବାଜିଗଲାଣି, ଲେଟ୍ ହେଇଗଲାଣି। ତ ଏଇଟା ହେଉଛି ସେ ଶାଢ଼ୀ, ରେଡ୍ କଲର୍, ଏତେ ସୁନ୍ଦର କଲର୍, ମାନେ ପୁରା ଡାର୍କ କଲର୍, ତା ସହିତ ଏତେ ସଫ୍ଟ ନା, ମୋତେ ଲାଗୁଛି ଏଇଟା ବୋଧେ ମଲମଲ କପଡ଼ାର। ମଗେଇଥିଲି ଗୋଟେ ରିସ୍କ ନେଇକି, କିନ୍ତୁ ବହୁତ ବଢ଼ିଆ ପଡ଼ିଲା। ବାକି ଏଇଠି ଟିକେ ଅଲଗା ଫେବ୍ରିକ୍ ଦେଖୁଥିଲି, ଆଉ କ'ଣ ଡ୍ରେସ୍ ଫ୍ୟୁଚରରେ ବନେଇବାର ଅଛି। ମୋତେ ବହୁତ ସାରା ଡ୍ରେସ୍ ଏବେ ବନେଇବାର ଅଛି। ମୁଁ ନିଜେ ବି ବୁଝିପାରୁନି କି ମୁଁ କ'ଣ କରିବି, ମାନେ କପଡ଼ା ନେଇକି ଡାଏ କରିବି ନା ରେଡ଼ିମେଡ଼୍ ନେବି। ଯାହା ବି ହଉ, ମୁଁ ଦେଖୁଥିଲି ଏ କପଡ଼ାଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏଇଟା ଡାଏ କଲା ପରେ ବି ବହୁତ ସୁନ୍ଦର ଦେଖାଯିବ। ତାପରେ ଆମେ ଆସିଲୁ ନଣନ୍ଦ ପୁଟୁଳି ପାଇଁ ଯାହା ସଜବାଜ ଜିନିଷ ସେସବୁ ନେବାକୁ। And I am really sorry, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଡିଟେଲ୍ସରେ କି ମୁଁ କ'ଣ କ'ଣ ନେଉଛି, କାହିଁକିନା ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି କହିଛି କି ଯାହା ବି ଜିନିଷ ସେଇଟା ସେମାନେ ଖୋଲିବେ, ସେମାନେ ଖୋଲିକି ଦେଖେଇବେ। ମୁଁ ଏବେଠୁ ଦେଖେଇଦେଲେ ତାହେଲେ କିଛି ମାନେ ସରପ୍ରାଇଜ୍ ହିଁ ରହିବନି। ବଟ୍ ମୁଁ ଯେହେତୁ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଖାଏ, ତ ସେଥିପାଇଁ ମୁଁ ବ୍ଲଗ୍ରେ ଟିକେ ଟିକେ ଟ୍ରାଏ କରୁଛି ସବୁ ଜିନିଷ ଅପଡ଼େଟ୍ ଦେବା ପାଇଁ। I Hope କି ଆପଣ ସମସ୍ତେ ବୁଝିପାରୁଥିବେ। ଏତେ ଖୁସି କାହିଁକି? ହେଁ ପେ, ଏତେ ଖୁସି କାହିଁକି? ଏତେ ଖୁସି କ'ଣ ପାଇଁ? କ'ଣ ପାଇଁ ତମେ ଏତେ ଖୁସି? ଦେଖିଦେଲ ପେ, ଦେଖେଇଦେଲ ଲୋକଙ୍କୁ, ଦେଖେଇଦେଲ, ଦେଖେଇଦେଲ, ପେ ପେ ଦେଖେଇଦେଲ, ପେ ପେ ଦେଖେଇଦେଲ। ଦେନ୍ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମନୋଜ ଆଉ ମୁଁ ଯାଇଥିଲୁ ମୋ ଚଷମା ଆଣିବା ପାଇଁ, କାହିଁକିନା ମୁଁ ମୋ ଚଷମା ଉପରେ ନିଜେ ବସି ପଡ଼ିକି ତାକୁ ଭାଙ୍ଗି ଦେଇଛି ଅଜାଣତରେ। ତ ସେଥିପାଇଁ ଭାବିଲି କି ଯାଇକି ନୂଆ ଫ୍ରେମ୍ ଗୋଟେ ନେଇନେବି। ତ ଏଇଠି ଆମେ ଯାଉଛୁ ନୂଆ ଫ୍ରେମ୍ ଆଣିବା ପାଇଁ। ଚଷମାଟା କେମିତି ଭାଙ୍ଗିଲା? ମୁଁ ନିଜେ ବସି ପଡ଼ିଥିଲି ତା ଉପରେ। ମୋତେ ମନୋଜ କହୁଛନ୍ତି, ଏତେ ବଡ଼ ଶରୀର ବସି ପଡ଼ିଲା ଯେ ତମ ଚଷମାଟା ଭାଙ୍ଗିଗଲା।
ପ୍ରବଳ ପଇସା କେମିତି?
ତ ସେଇଟା ନେବାକୁ ଆସିଛି। ଏଇଠି ମୋତେ ବହୁତ ସାରା ଫ୍ରେମ୍ ସେ ଦେଖେଇଲେ, ବଟ୍ ଥାଏ ନା ଗୋଟେ ଫାଷ୍ଟ ଜିନିଷ, ଫାଷ୍ଟ ଜିନିଷ, ମାନେ ସେଇ ଯେଉଁ ଚଷମାଟା ମୋର ଭାଙ୍ଗିଲା, ଆପଣମାନେ ବି ବହୁତ ଥର ପଚାରିଛନ୍ତି କି ସେଇଟା କେଉଁ ବ୍ରାଣ୍ଡର କ'ଣ। ମାନେ ଏତେ ସୁନ୍ଦର ସେଇଟା ମୋ ଫେସ୍କୁ ବି ଲାଗୁଥିଲା, ମୋତେ ବି କମ୍ଫର୍ଟେବଲ୍ ଲାଗୁଥିଲା, ଆଉ ମୋତେ ସେଇଟା ହିଁ ଦରକାର ଥିଲା। ମୋତେ ସେ ଏତେ ସାରା ବ୍ରାଣ୍ଡ ଦେଖେଇଲେ, ମୋତେ କେଉଁଟା ବି ଭଲ ଲାଗିଲାନି। ମୁଁ କହିଲି, ନାଇଁ ଭାଇ, ମୁଁ ଯେଉଁଟା ନେଇଥିଲି ମୋତେ ସେଇଟା ହିଁ ଦେଖାନ୍ତୁ। ତ ତାର ଏଇଠି ଗୋଟେ ଏନିମାଲ୍ ପ୍ରିଣ୍ଟର ଥିଲା, ମୁଁ ଭାବିଲି କି ସେଇଟା ହିଁ ନେଇନେବି, କାହିଁକିନା ମୋତେ ସେଇଟା ଭଲ ବି ଲାଗୁଥିଲା। ତ ମୁଁ ସେଇଟା ହିଁ ନେଲି। ମୋତେ ଲାଗୁଛି ଯେଉଁଟା ନେଇଥିଲି ସେଇଟା ଠିକ୍ ଅଛି। ଦେଖ, ଏଇଟା ମୁଁ ନେଇଥିଲି ନା?
ଏଇଟା ନେଇଥିଲ।
ଏଇଟା ହିଁ ନେଇଯାଉଛି, ବେଟର୍ ହବ। ଦେଖ।
ଏଟା କତ ବୁଲିଲୁ? ଖସି ଯାଉଛି, ଟାଇଟ୍ ରହିବ।
ମୁଁ ଖସିକି ପିନ୍ଧେ, ମୁଁ ଏଇଠି ପିନ୍ଧେ, ମୁଁ ବେଶୀ ଉପରକୁ ପିନ୍ଧେନି। ଏଇଟା ହିଁ କରିଦିଅନ୍ତୁ।
କ'ଣ ନେଇକି ଆସେ? କ୍ଷୀର।
ଚକୋଲେଟ୍ ଆଣିବ। କ'ଣ ଆଣିବ କହିଲ?
ନେଇକି ଆସିବି ମୁଁ କହୁନୁ, ଚାଲ ଯାଉଛି ବାହାରକୁ, ଚାଲ।
ମିଲ୍କି ମୁର ଆଣିବ, କ୍ଷୀର ଗୋଟେ ପ୍ୟାକେଟ୍ ଆଉ
କ୍ଷୀର କ୍ଷୀର ଖାଇବୁ, ମୋଟି ହେଲାଣି ମୁଁ ଖାଇକି।
ଗାଇସ୍, ଅତ୍ୟାଚାର କରୁଛନ୍ତି ଗାଇସ୍। ମୋତେ ଏତେ ଜୋରେ ଥଣ୍ଡା ହେଇଛି, ମୋ ନାକ ପୁରା ବନ୍ଦ, ମୁଁ କଥା ହେଇପାରୁନି। ଫିର ବି ମୁଁ ତାଙ୍କୁ ପଠଉଛି, ଆଉ କୋଲ୍ଡ କଫି ବନେଇବା, ନେଇକି ଆସିବ ଜିନିଷ। ଚକୋ ପଳେଇଲେ। ଚକୋ ଚିପ୍ସ, ଚକୋ ଚିପ୍ସ କ'ଣ କହୁଛି ମୁଁ, ଚକୋ ଚିପ୍ସ ଆଇସ୍କ୍ରିମ୍। ଭାଇ, ମୋତେ ବହୁତ ଜୋରେ ଥଣ୍ଡା, ମାନେ ମୁଁ ନାକ ଏଇଠୁ ପୁରା ବନ୍ଦ ହେଇଯାଇଛି ମୋର, ମୁଁ କଥା ହେଇପାରୁନି ଠିକ୍ସେ।
ତମର କହୁଥିଲ ମୋଟା ହେଇଯିବ ବୋଲି, କାହିଁକି ଆସୁଥିଲ?
ଏଟା ମୋ ପାଇଁ।
କାହିଁକି? ମୁଁ ଜାଣିନଥିଲି କଣ ଭିଡ଼ିଓ ଅନ୍ କରିଦେଇଛି ଏପଟେ। ଭିଡ଼ିଓ ଅନ୍ କରିଛି, ଫୋପାଡ଼ି ଦେଲ, ଫୋପାଡ଼ି ଦେଲ ତମେ?
ନା। ଫୋପାଡ଼ିନି।
କାଲି ତାକୁ ମୁଁ କହିଥିଲି କି ମୋ ପାଇଁ ଚକୋଲେଟ୍ ନେଇକି ଆସିବ। କହିଲେ ମୋଟି ଖାଇ ଖାଇ ମୋଟି ହେଇଗଲୁଣି, ଚକୋଲେଟ୍ କି ଚକୋଲେଟ୍ ଫକଲେଟ୍ ନାହିଁ। ଏବେ ମୁଁ ତାଙ୍କୁ କୋଲ୍ଡ କଫି ଆଣିବାକୁ ପଠେଇଥିଲି। କାହିଁକି ନେଇକି ଆସିଲ ତମେ? କାହିଁକି ଆଣିଲ? ମୁଁ କହିଥିଲି? ମୁଁ କାଲି କହିଥିଲି, ଆଜି କହିଥିଲି? ଆଣିଛ ମାନେ, ଆଣିଛ ମାନେ ମୁଁ ଖାଇବି, ଦିଅ।
ଯୋଉଥିରେ ଯାହାର ଖୁସି ସେଟା
ସେ କରିବା ଉଚିତ। ଯେମିତିକି ମୁଁ ଏବେ ଏତେ ମୋଟା ହେଲା ପରେ ବି ମୋତେ ଚକୋଲେଟ୍ ଖାଇବାର ଖୁସି, ମୁଁ ଖାଇଲି। ତମର କିଛି କରିପାରିବ? କିଛି କରିପାରିବ?
ଖାଇବ, ମୋଟା ବାହାରି ଯିବ ଯେ, ଜିମ୍ ଷ୍ଟାର୍ଟ କଲେ ମୋଟା ବାହାରି ଯିବ।
ଆମ ଦି ଜଣଙ୍କର ଡେଲି ଝଗଡ଼ା ହଉଛି ଗାଇଜ୍, ଜିମ୍ ଯିବା ପାଇଁ। କ'ଣ କରିବା, ମୋର କିଛି ନା କିଛି କାମ ପଡ଼ିଯାଉଛି, ପ୍ରୋବ୍ଲେମ୍ ହେଇଯାଉଛି, ଆଉ ମୁଁ ଜିମ୍ ଯାଉନି, ଯୋଉଟା ପାଇଁ କି ମୁଁ ଗାଳି ଶୁଣୁଛି। ମୁଁ କହିଛି କି ତମ ସହିତ ଯିବି ବୋଲି, ମୁଁ ଏମିତି ଯିବିନି, ଏକୁଟିଆ ମୁଁ ଯିବିନି, ତମେ ଚାଲ ମତେ ନେଇକି।
ଫ୍ରୁଟ୍ସ।
ଇଏ ଗୋଟେ ଫ୍ରୁଟ୍ସ ପାଗଳ। ଏଇଟା କମାଅ ତ। ଇଏ ହଉଛନ୍ତି ଫ୍ରୁଟ୍ସ ପାଗଳ। ଫ୍ରୁଟ୍ସ ଦେଖିବେ ମାନେ ପୁରା ବାଇଆ ହେଇଯିବେ।
କ'ଣ?
ଚକୋଲେଟଟା କ'ଣ?
इसमें कुछ तो नहीं मिला है ना?
ନେଇ। ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ ଘରେ ଆଉ ମୁଁ କୋଲ୍ଡ କଫି କରିକି ପିଇଦେଲି, ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଆଉ ହଁ, ଆଜି ମୋର ବହୁତ ସାରା କାମ ଯେହେତୁ ଅଛି, ମୁଁ ମନୋଜକୁ ରିକ୍ୱେଷ୍ଟ କରିଥିଲି କି ଆଜି ସଣ୍ଡେ ଅଛି, ତମେ ଆସ ଟିକେ ମୋ ସହିତ ଟାଇମ୍ ସ୍ପେଣ୍ଡ କର, ତା ସହିତ ମୋତେ ଟିକେ ହେଲ୍ପ କର କାମ କରିବା ପାଇଁ। ତ ସାର୍ ଏଠି ବସିକି ହେଲ୍ପ କରୁଛନ୍ତି, ସାର୍ ସ୍କ୍ରିପ୍ଟ ଲେଖୁଛନ୍ତି। ମୁଁ ଏକଦମ ଫ୍ରି। ମୁଁ ଖାଲି ସୁଟ୍ କରିବି, ସେ ସ୍କ୍ରିପ୍ଟ କରିବେ, ସବୁ କିଛି ସିଏ କରିବେ। ଚଲେଇଛନ୍ତି। ମୋତେ କହିଲେ ସେଠି କ'ଣ ଲେଖା ହେଇଛି ସ୍କ୍ରିପ୍ଟରେ ପଢ଼ିକି ମୋତେ ଗୋଟେ ଗୋଟେ ଲାଇନ୍ କୁହ। ମୁଁ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ।
ରୁହ, ଡିଷ୍ଟର୍ବ କର, ଆବୁଲ ଜାବୁଲ ଲେଖିଦେବି।
ମୁଁ କହିଦେବି ତାପରେ ସ୍କ୍ରିପ୍ଟରେ ଆବୁଡ଼ ଜାବୁଡ଼। ଦେଖ, ହେଇ ତ, ହେଇ ତ। ଆଜି ମୁଁ ଏକଦମ ଫ୍ରି, କାହିଁକିନା ଆଜି ମୋ କାମ ସିଏ କରୁଛନ୍ତି। ମାନେ ଏତେ ସାରା କାମ, ମୋ ଦେହ ଭଲ ନାହିଁ। ମୁଁ କହିଲି ମୁଁ ଆଜି ପାରିବିନି, ତମେ ଆସ ଟିକେ। ତ ସେ ଆସୁଛନ୍ତି, ସ୍କ୍ରିପ୍ଟିଂ କରିଦେବେ, ସୁଟ୍ ଟିକେ କରିଦେବେ, ତାପରେ ତମେ ଯାଅ, ତମେ ଛୁଟି, ତମେ ତମ ନିଜ କାମ ତାପରେ କର। ତ ଚାଲନ୍ତୁ ଆମେ ଟିକେ କ'ଣ କ'ଣ କରିବା। ମୁଁ ଟିକେ ଯାଉଛି ଷ୍ଟାଣ୍ଡ ଫାଣ୍ଡ ଲଗେଇକି ଲାଇଟ୍ କରିବି, ମାନେ ଲାଇଟିଂଟା କରିବି, ତାପରେ ଆମେ ସୁଟ୍ କରିବା। ସନ୍ଧ୍ୟାରେ ଆଜି ଟିକେ ପ୍ଲାନ୍ କରିବା କୁଆଡ଼େ ଯିବା, କାହିଁକିନା ସଣ୍ଡେ ଅଛି। ମୁଁ କେଉଁଦିନ ଯାଉନି, ସବୁଦିନ ତ ଯାଉଛି, ମୋର ସଣ୍ଡେ କ'ଣ? ହେଲେ ବି ଆଜି ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ଟାଇମ୍ ଅଛି। ଆରେ ହଁ, ଏ ଶୁଣ, ତମର ସେଇଟା ଗୋଟେ ସ୍କ୍ରିପ୍ଟ ନୁହଁ, ଆଉ ତିନିଟା କରିବ ତମେ। ତିନିଟା ସ୍କ୍ରିପ୍ଟ ସାରିବ, ତାପରେ ଆମେ ଯିବା।
ୟା ପରେ ଆଉ ତିନିଟା ସ୍କ୍ରିପ୍ଟ।
ତ ତିନିଟା ସରିବ, ତାପରେ ଆମେ ଯୁଆଡ଼େ ଯିବା।
ଏଇଟା ଗୋଟେ ପଠେଇଛ?
ଆଉ ତିନିଟା ପଠେଇବି, ରୁହ, ମୁଁ ପଠେଇନି, ଆଉ ତିନିଟା ପଠେଇବି।
ଗୋଟେ
ତ ମୁଁ କ'ଣ କହୁଥିଲି? ହଁ।
ମୋଏ ମୋଏ।
ତ ମୁଁ କ'ଣ କହୁଥିଲି? ତ ସେଇଟା ସରିବ, ସରିଲା ପରେ ଆମେ ଯାଇକି ଯୁଆଡ଼େ ଯିବା କଥା ଯିବା।
ଗଲାଟା ଡିଷ୍ଟର୍ବ କରରେ, ମୁଣ୍ଡ କାମ କରୁନି। ଭୁଲ ଭାଲ ଲେଖିବ, ଏଠୁ ଭୁଲ ଭାଲ କହିବ ଏଠୁ।
ବ୍ଲଗିଂ କରୁଛି ମୁଁ।
ଲେଖିବାକୁ ତ that ଦିଅ, ଭୁଲ ଭାଲ ଲେଖି।
ଲେଖ ତମେ, ତମ ସହିତ ମୁଁ କଥା ହେବିନି ଗାଇସ୍। ଆପଣ ମୋ ସହିତ କଥା ହୁଅନ୍ତୁ, ତାଙ୍କ ସହିତ କଥା ହେବା ଦରକାର ନାହିଁ, ଆବଶ୍ୟକ ହିଁ ନାହିଁ। ତ ମୁଁ କ'ଣ
ଯାଅ ଏଠୁ ମୋ ସାମ୍ନାରୁ, ମୁଁ ଲେଖି ସାରେ। ମୁଁ ଭୁଲ ଭାଲ ଲେଖିବି, ଆବୁଲ ଜାବୁଲ ଆବୁଲ ଜାବୁଲ ଗପିବ, ଲେଖିବ ଆବୁଲ ଜାବୁଲ ଆବୁଲ ଜାବୁଲ।
ଆବୁଡ଼ ଚାବୁଡ଼। ହଉ, ତ ମୁଁ ଚାଲିଲି ଟିକେ ସଜାସଜି କରେ, ଲାଇଟ୍ ଫାଇଟ୍ ସଜାସଜି କରେ, ଭିଡ଼ିଓ ସୁଟ୍ କରେ। ଭିଡ଼ିଓ ସୁଟ୍ କରିସାରିଲା ପରେ ଯଦି ପସିବଲ୍ ହେବ ତାହେଲେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ବାଇ। କ'ଣ କ'ଣ ଦେଖୁଛୁ? ଆଲେ ଦେଖୁଛୁ କ'ଣ? ଆଲେ କ'ଣ ଦେଖୁଛୁ? ଆଲେ କ'ଣ ଦେଖୁଛୁ ତୁ? ଆଲେ କ'ଣ ଦେଖୁଛୁ, କ'ଣ ଦେଖୁଛୁ, କ'ଣ ଦେଖୁଛୁ, କ'ଣ ଦେଖୁଛୁ? ଓହୋ, ଏଇଠି କୁଣ୍ଡେଇଲା ବେଳକୁ ଶାନ୍ତି ଲାଗୁଛି ବୋଧେ ତାକୁ। ଦେଖୁନ, ଆଖିଟା କେମିତି ପୁରା ଶୋଇ ପଡ଼ିଲାଣି। ହେଁ, କ'ଣ ଚାଟି ଦଉଛି କ'ଣ ତ? ପେ ପେ କାଇଁ ଗନୁ? ପେ ପେ କାଇଁ? Pay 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 pay. ଆରେ ହଁ, ଜଣେ ଲେଖିଥିଲେ କି ଜାକ୍ଲୁ ପାଇଁ ସେ ମୋ ବ୍ଲଗ୍ ଦେଖିବା ଷ୍ଟାର୍ଟ କରିଥିଲେ। ଭାଇ, ତୁ କ'ଣ? ମାନେ ତୁ କ'ଣ? ନାଇଁ, ତୁ କ'ଣ? ମୋତେ ତୁ କହ ନା, ତୁ ମୋତେ କହ, ତୁ କ'ଣ? ତୁ କ'ଣ? ତୋର ଏତେ ଫ୍ୟାନ୍ କ'ଣ ପାଇଁ? ତୋର ଏତେ ଫ୍ୟାନ୍ କ'ଣ ପାଇଁ? ଏଇ ତ କରିକି ଇମୋସନାଲ୍ କରିଦେଉଛି। ଆଉ ବହୁତ ଜଣ ଲେଖିଛନ୍ତି ଦିଦି, ଆପଣ ମ୍ୟାରେଜ୍ କରିକି ପଳେଇବେ, ଆମେ ଆପଣଙ୍କୁ ମିସ୍ କରିବୁ, ଜାକ୍ଲୁକୁ ମିସ୍ କରିବୁ। ଆରେ, ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ଭୁବନେଶ୍ୱରରେ ରହୁଛି। ବାକି ରହିଲା କି ମୁଁ ଟ୍ରାଏ କରିବି ଯେତେବେଳେ ବି ପସିବଲ୍ ହେବ ମୁଁ ବ୍ଲଗ୍ ଆଣିବା ପାଇଁ। ମୋତେ କହିକି ଆପଣମାନେ ଉଲ୍ଟା ଆହୁରି ଇମୋସନାଲ୍ କରେଇ ଦେଉଛନ୍ତି। ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁନି। ମୁଁ ସେ କମେଣ୍ଟ ପଢ଼ିଲା ପରେ ମୁଁ ବୁଝିପାରୁନି, ମୁଁ ପୁରା ଇମୋସନାଲ୍ ହେଇଯାଉଛି, କାନ୍ଦୁଛି ତାପରେ ଲାଷ୍ଟରେ। ତ ସେମିତି କୁହନ୍ତୁନି, କାହିଁକିନା ମୁଁ ବି ଏପର୍ଯ୍ୟନ୍ତ ଇମାଜିନେସନ୍ କରିନି କି ଜାକ୍ଲୁକୁ ଛାଡ଼ିକି କେମିତି ରହିବି। ଦେଖୁନ, ମୁଁ ଗୋଟେ କଥା ହେଉଛି, ସେଇଠି ବସି ଗେଲ ହବ ବୋଲି ବସିଛି, ରହ ଟିକେ। ତ ମୁଁ ବି କେବେ ଇମାଜିନେସନ୍ କରିନି, ବହୁତ କଷ୍ଟ ମୁଁ ଜାଣିଛି, ବଟ୍ ସତଟାକୁ ଏକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ ମୁଁ ଛାଡ଼ିକି କ'ଣ, ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ରହୁଛି, ଏଇଠି ହିଁ ରହିବି। ମୁଁ ବ୍ଲଗ୍ ଟ୍ରାଏ କରିବି ଆଣିବା ପାଇଁ ସବୁବେଳେ। ଆଣ୍ଡ ଆପଣ ଏଠି ଜାକ୍ଲୁକୁ ଦେଖିକି ଖୁସି ହେଲେ, ଯେମିତି ମମିକୁ ଦେଖିକି ଖୁସି ହେଲେ, ସେମିତି ଆଉ ଗୋଟେ ନୂଆ ପରିବାର ସହିତ ମୁଁ ମାନେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ଡେଫିନେଟଲି ସେମାନେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବେ। ତ ମୁଁ ସେଠି ଏଇଠି ଦୁଇଟା ଯାକ ମିଶିକି ବ୍ଲଗ୍ କରିବି, ମାନେ ଆଉ ଜଣେ ଯୋଡ଼ି ହେଇଗଲେ ମୋ ସହିତ। ବଟ୍ ଏଠି ମୁଁ କୁଆଡ଼େ ଛାଡ଼ିକି ଯାଉନି, ମୁଁ ଏଇଠି ହିଁ ରହିବି, ମାନେ ରହିବି ମାନେ ଭୁବନେଶ୍ୱରରେ ଅଛି। ତ ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁନି ଆଉ ମୋତେ ଇମୋସନାଲ୍ କରନ୍ତୁନି ପ୍ଲିଜ୍। ଓକେ, ତ ଏଇ ବ୍ଲଗ୍ଟାକୁ ଚାଲନ୍ତୁ ଏବେ ଏଇଠି ଏଣ୍ଡ କରିବା। ନେକ୍ସଟ ପୁଣି ମୁଁ କ'ଣ ସପିଂ କରିବି ମୁଁ ଜାଣିନି। ଯାହା ବି ସପିଂ କରିବି ମୁଁ ସେସବୁ ଆପଣଙ୍କୁ ଦେଖିବାକୁ ଟିକେ ଟିକେ ଟ୍ରାଏ କରିବି। ମାନେ ପୁରା ନ ଦେଖେଇଲେ ବି ତ ଟିକେ ଟିକେ ତ ହିଣ୍ଟସ୍ ଦେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖା ହେବ ଆଗେନ୍ ନୂଆ ବ୍ଲଗ୍ ସହିତ। Till then, take care, bye, love you all, and like, share, subscribe କରିବାକୁ ଜମା ଭୁଲିବେନି। ବାଇ।